ତିନି ଗୋଟି ରାଜ୍ୟ ପାଇଁ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଚୟନ କଲା ତିନି ନୂଆ ଚେହେରା। ବିଷ୍ଣୁ, ମୋହନ ଓ ଭଜନଙ୍କ ଉପରେ କରିଲା ଆସ୍ଥା ପ୍ରକଟ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପିକୁ ତିନୋଟି ରାଜ୍ୟରେ ବହୁମତ ମିଳିଥିବା ବେଳେ କଂଗ୍ରେସକୁ ମାତ୍ର ଗୋଟିଏ ରାଜ୍ୟରେ ବହୁମତ ମିଳିଥିଲା। ତେଲେଙ୍ଗାନା ନିର୍ବାଚନ ଫଳାଫଳ 3 ତାରିଖରେ ପ୍ରକାଶ ପାଇବା ପରେ କଂଗ୍ରେସ ତରଫରୁ 4 ତାରିଖରେ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ନିଷ୍ପତ୍ତି କରି 7 ତାରିଖରେ ରେବନ୍ତ ରେଡ୍ଡୀଙ୍କୁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯାଇଥିଲା ଏବଂ ରେଡ୍ଡୀ ଶପଥ ମଧ୍ୟ ନେଇଥିଲେ। ସେପଟେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ବିଜେପିକୁ ବହୁମତ ମିଳିଥିଲେ ବି କେଉଁମାନଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ସେ ନେଇ ଦୀର୍ଘ ଦିନ ଧରି ମାନସ ମନ୍ଥନ ଚାଲିଥିଲା। ଶେଷରେ ଦଳ ରାଜସ୍ଥାନବାସୀଙ୍କୁ ଚମକାଇ ଦେଲା। ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ଭଜନଲାଲ ଶର୍ମାଙ୍କୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଗଲା। ମୋହନଲାଲ ମୁଖ୍ୟମନ୍ତ୍ରୀ ହେବା ପଛରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କର ହାତ ଥିବା କୁହାଯାଉଛି। ସେପଟେ ମୋହନଲାଲ ଅନେକ ବର୍ଷ ଧରି ସଂଘ ପରିବାର ସହିତ ଜଡ଼ିତ ଥିଲେ ଏବଂ ରାଜ୍ୟର ମହାମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ମୋହନଲାଲ ମୁଖ୍ୟମନ୍ତ୍ରୀ ହେବା ପଛରେ ସଂଘ ପରିବାର ହାତ ଥିବା କୁହାଯାଉଛି। ମୋହନଲାଲ ମୁଖ୍ୟମନ୍ତ୍ରୀ ହେବା ପରେ ବସୁନ୍ଧରା ରାଜେ ସିନ୍ଧିଆ ଏବଂ ସାଂସଦରୁ ବିଧାୟକ ହୋଇଥିବା ବାଳକନାଥଙ୍କୁ ମୁଖ୍ୟମନ୍ତ୍ରୀ ହେବାର ଆଶା ମଉଳି ଯାଇଛି। ଠିକ୍ ସେହିଭଳି ଭାବରେ ଛତିଶଗଡ଼ ପାଇଁ ବିଜେପି ଏକ ଆଦିବାସୀ ଚେହେରାଙ୍କ ଉପରେ ଭରସା କରିଛି। ଦଳ ତରଫରୁ ବିଷ୍ଣୁଦେବ ସାଏଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ରମଣ ସିଂ ଓ ଆଦିବାସୀ ନେତ୍ରୀ ରେଣୁକା ସିଂଙ୍କ ନାମକୁ ନେଇ ବେଶ୍ ଚର୍ଚ୍ଚା ହେଉଥିଲା। ହେଲେ ବିଜେପିର କେନ୍ଦ୍ରୀୟ ନେତୃତ୍ୱମାନେ ବିଷ୍ଣୁଙ୍କ ଉପରେ ଭରସା କରିଥିଲେ। ବିଷ୍ଣୁଦେବ ବିଶେଷ ଭାବରେ ଜଣେ ଆଦିବାସୀ ନେତା ଏବଂ ଛତିଶଗଡ଼ରେ ବେଶ୍ ଲୋକପ୍ରିୟ ଅଟନ୍ତି। ସେ କୁନକୁରି ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ଏହା ସହିତ ସେ ରାୟଗଡ଼ ସଂସଦୀୟ କ୍ଷେତ୍ରରୁ ଚାରିଥର ସାଂସଦ ରହିବା ସହିତ ମୋଦି ସରକାରଙ୍କର ପ୍ରଥମ ପାଳିରେ କେନ୍ଦ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ହେଲେ 2019 ଲୋକସଭା ନିର୍ବାଚନରେ ବିଜେପି ତାଙ୍କୁ ଟିକେଟ୍ ଦେଇନଥିଲା। 2020 ମସିହାରେ ଦଳ ତରଫରୁ ତାଙ୍କୁ ଛତିଶଗଡ଼ର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଥିଲା। ଅନ୍ୟପଟରେ ମଧ୍ୟପ୍ରଦେଶରେ ମଧ୍ୟ ବିଜେପି ଜଣେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛି। ମୋହନଲାଲ ଉଜ୍ଜୈନ ଦକ୍ଷିଣରୁ ବିଧାୟକ ଅଛନ୍ତି। ମୋହନଲାଲଙ୍କ ରାଜନୈତିକ ଜୀବନ 1984 ମସିହାରୁ ଏବିଭିପିରୁ ଆରମ୍ଭ ହୋଇଥିଲା। ତାଙ୍କର ଶିକ୍ଷାଗତ ଯୋଗ୍ୟତା ପିଏଚ୍ଡି ଅଟେ। ତାଙ୍କୁ 2020 ମସିହାରେ ମଧ୍ୟପ୍ରଦେଶ ସରକାରରେ ଶିକ୍ଷାମନ୍ତ୍ରୀ ଭାବରେ ଚୟନ କରାଯାଇଥିଲା। ତେବେ ମୋହନଲାଲ 2013 ମସିହାରେ ମଧ୍ୟପ୍ରଦେଶର ଉଜ୍ଜୈନରୁ ବିଧାୟକ ଭାବରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଏହାପରେ କ୍ରମାଗତ ଭାବରେ ସେ ସେହି ଆସନରୁ ବିଜେପି ଟିକେଟକୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ ବଦଳୁଛି କି ବିଜେପିର ରାଜନୀତି ଷ୍ଟାଇଲ? ପୁରୁଣା ଚେହେରା ବଦଳରେ ଆସୁଛନ୍ତି ଏବେ ନୂଆ ଚେହେରା। ନୂଆ ଚେହେରା ଓ ଜାତିଗତ ସମୀକରଣକୁ ଭରସା କରି 2024ର ନିର୍ବାଚନ ଜିତିବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଛତିଶଗଡ଼, ମଧ୍ୟପ୍ରଦେଶ ପରେ ରାଜସ୍ଥାନରେ ପୁରୁଣା ଚେହେରାକୁ ବଦଳାଇ ନୂଆ ଚେହେରାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛି ବିଜେପି। ବସୁନ୍ଧରା ରାଜେଙ୍କ ଭଳି ନେତାଙ୍କୁ ପଛରେ ପକାଇ ପ୍ରଥମ ଥର ବିଧାୟକ ହୋଇଥିବା ଭଜନଲାଲ ଶର୍ମା ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏବେ କହି ରଖୁଛୁ, ଛତିଶଗଡ଼, ମଧ୍ୟପ୍ରଦେଶ ପରେ ରାଜସ୍ଥାନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେପି। ଏଠାରେ ବି ସମସ୍ତଙ୍କୁ ଚକମା ଦେଇ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ଭଜନଲାଲ ଶର୍ମା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରେସ୍ରେ ସେ ଶେଷ ଯାଏ ଚର୍ଚ୍ଚାରେ ବି ନଥିଲେ। ମଙ୍ଗଳବାର ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ଭଜନଲାଲଙ୍କୁ ନେତା ବଛାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଭଜନଲାଲଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ଆଣିଥିଲେ। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଢାଞ୍ଚାରେ ରାଜସ୍ଥାନରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବେ। ଦିଆ କୁମାରୀ ଏବଂ ପ୍ରେମଚନ୍ଦ ବରବାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବ। ତେବେ ମୁଖ୍ୟମନ୍ତ୍ରୀ ବାଛିବାରେ ମୋଦି ଶାହା ଷ୍ଟାଇଲ ସମସ୍ତଙ୍କର ଆଶ୍ଚର୍ଯ୍ୟ କରିଦେଇଛି। ବଡ଼ ବଡ଼ ନେତାଙ୍କ ନାଁ କି ସେମାନଙ୍କର ଶକ୍ତି ପ୍ରଦର୍ଶନ କିଛି ବି କାମ ଦେଇନାହିଁ। ନେତା ନୁହେଁ ବରଂ କର୍ମକର୍ତ୍ତା ଭଳି କାମ କଲେ ପଦ ମିଳିବ ବୋଲି ଏକ ବଡ଼ ସନ୍ଦେଶ ଦେଇଛନ୍ତି ମୋଦି ଆଉ ଶାହାଙ୍କର ଯୋଡ଼ି। ତେବେ 2024ର ପ୍ଲାନ୍ ଜାତିଗତ ସମୀକରଣ ମଧ୍ୟ ରହିଛି କି? ଛତିଶଗଡ଼ରେ ବିଷ୍ଣୁ, ମଧ୍ୟପ୍ରଦେଶରେ ମୋହନ ଏବଂ ରାଜସ୍ଥାନରେ ଭଜନକୁ ଆଣି ବିଜେପିର ସ୍ଥାନୀୟ ବଡ଼ ନେତାମାନଙ୍କୁ ବଡ଼ ମେସେଜ ଦେଇଛି ବିଜେପି। ରମଣ ସିଂ ହୁଅନ୍ତୁ କିମ୍ବା ଶିବରାଜ ସିଂ ଚୌହାନ କିମ୍ବା ବସୁନ୍ଧରା ରାଜେ, ଏମାନେ ହିଁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ଆଗକୁ ଆଣିଛନ୍ତି। ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ବାଛିବା ବେଳେ ସମ୍ପୃକ୍ତ ରାଜ୍ୟର ଜାତିଗତ ସମୀକରଣକୁ ବେଶ ଗୁରୁତ୍ୱ ଦିଆଯାଇଛି। 2024 ନିର୍ବାଚନକୁ ଏହା ଫାଇଦା ଦେବ ବୋଲି ବିଜେପି ଆଶା ରଖିଛି। ଏହାଛଡ଼ା ନେତା ବାଛିବା ବେଳେ ଗୋଟିଏ ସନ୍ଦେଶ ଦେବାକୁ ଉଦ୍ୟମ କରାଯାଇଛି ଯେ ମୁଖ୍ୟମନ୍ତ୍ରୀ ଚେହେରା ନୁହେଁ, ନିର୍ବାଚନ ଜିତିବା ପାଇଁ ମୋଦି ଶାହା ଯୋଡ଼ିଙ୍କର ନାଁ ହିଁ ଯଥେଷ୍ଟ ଅଟେ। ବିଜେପି ଶାସିତ ରାଜ୍ୟରେ ନୂଆ ଚେହେରା ଉପରେ ଭରସା କରିଛି ବିଜେପି। ଏଯାଏ ଓଡ଼ିଶାରେ ବି ବିଜେପି କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ସାମ୍ନାକୁ ଆଣିନାହିଁ। ଯଦି 2024ରେ ଦଳ କ୍ଷମତାକୁ ଆସେ, ତାହେଲେ ଏଭଳି କିଛି ସରପ୍ରାଇଜ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇପାରେ ବୋଲି ଆଲୋଚନା ମଧ୍ୟ ଜୋର ଧରିଲାଣି। ତେବେ ସେ ଯାହା ବି ହେଉ, ସବୁ ଚର୍ଚ୍ଚାର ଘଟିଛି ଅନ୍ତ। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଭଳି ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଭାବରେ ନୂଆ ଚେହେରା ଉପରେ ମୋହର ମାରିଛି ବିଜେପି। ସାଙ୍ଗାନେରରୁ ବିଧାୟକ ଥିବା ଭଜନଲାଲ ଶର୍ମାଙ୍କୁ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଛି ବିଜେପି। ସବୁଠୁ ବଡ଼ କଥା ହେଲା, ପ୍ରଥମ ଥର ବିଧାୟକ ଜିତି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଭଜନଲାଲ, ଯାହା ସମସ୍ତଙ୍କୁ ଚକିତ କରିଛି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ରେସ୍ରେ ଭଜନଲାଲଙ୍କର ନାଁକୁ ନେଇ ଆଦୌ ଚର୍ଚ୍ଚା ହେଉନଥିଲା। ଅନେକ ବଡ଼ ଚେହେରା ମୁଖ୍ୟମନ୍ତ୍ରୀ ରେସ୍ରେ ଥିଲେ ମଧ୍ୟ ଶେଷରେ ଭଜନଲାଲଙ୍କ ନାଁରେ ମୋହର ବାଜିଛି। ଭଜନଲାଲ ଶର୍ମା ବିଜେପି ସଂଗଠନ ସହିତ ଦୀର୍ଘ ଦିନ ହେବ ଜଡ଼ିତ ଅଛନ୍ତି। ରାଜସ୍ଥାନ ବିଜେପି ସଂଗଠନରେ ଏବେ ମହାମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ଭଜନଲାଲ। କିନ୍ତୁ ଦୀର୍ଘ ଦିନ ହେବ ଆରଏସ୍ଏସ୍ ଓ ଏବିଭିପିରେ କାର୍ଯ୍ୟ କରି ଆସିଛନ୍ତି ଭଜନଲାଲ। ଆଉ ସବୁଠାରୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ଟିକେଟ୍ ପାଇଥିବା ଭଜନଲାଲଙ୍କୁ ବିଜେପିର ଗଡ଼ କୁହାଯାଉଥିବା ସାଙ୍ଗନେରରୁ ପ୍ରାର୍ଥୀ କରିଥିଲା ଦଳ। ବିଧାୟକ ଅଶୋକ ଲାହଟାଙ୍ଗୀଙ୍କ ଟିକେଟ୍ କାଟି ଭଜନଲାଲଙ୍କୁ ଏଠାରୁ ପ୍ରାର୍ଥୀ କରିଥିଲା ଦଳ। ତେବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ, ବିନୋଦ ତାବଡ଼େ ଏବଂ ସରୋଜ ପାଣ୍ଡେଙ୍କ ଉପସ୍ଥିତିରେ ଭଜନଲାଲଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯାଇଛି। ଭଜନଲାଲଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା ମଧ୍ୟ କରାଯାଇଛି। ଦିଆ ସିଂ ଏବଂ ପ୍ରେମଚନ୍ଦ୍ର ବେରବା ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ। ସେହିଭଳି ବାସୁଦେବ ଦେବନାନୀଙ୍କୁ ବାଚସ୍ପତି ଭାବରେ ବାଛିଛନ୍ତି ବିଜେପି ବିଧାୟକ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।